ଭାରତ ଏବଂ ବାଂଲାଦେଶ ମଧ୍ୟରେ ସମ୍ପର୍କରେ ଥିବା ଘନିଷ୍ଠ ହେବାରେ ଲାଗିଛି। ଭାରତ ବାଂଲାଦେଶ ଭିତରେ ଯେଉଁ ସମ୍ପର୍କ, ଇଏ କେଉଁଠି ନା କେଉଁଠି ତିକ୍ତ ତ ହେଉଛି, କିନ୍ତୁ ବାଂଲାଦେଶ ଯେ ଭାରତ ବିରୁଦ୍ଧରେ ଚୀନ ସହ ମିଶି ଷଡ଼ଯନ୍ତ୍ର ରଚୁଛି, ଏ କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ଏହି ତିକ୍ତ ସମ୍ପର୍କ ମଧ୍ୟରେ ସୋମବାର ଦିନ ଚୀନ ରାଷ୍ଟ୍ରଦୂତ ୟାଓ ୱେନ୍ ତିସ୍ତା ନଦୀର ଏକ ପ୍ରକଳ୍ପ ସ୍ଥାନ ପରିଦର୍ଶନ କରିଥିଲେ। ଏହା ଭାରତର ସିଲିଗୁଡ଼ି କରିଡରର ବହୁତ ନିକଟରେ ଅବସ୍ଥିତ, ଯାହାକୁ ଚିକେନ୍ ନେକ୍ ଭାବରେ ମଧ୍ୟ ଜଣାଯାଏ। ଏହା ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ଭାରତୀୟ ମୁଖ୍ୟ ଭୂମି ସହିତ ସଂଯୋଗ କରୁଥିବା 22 କିଲୋମିଟରର ଏକ ସଂକୀର୍ଣ୍ଣ ଭୂମି। ଏ ଗସ୍ତ ତିସ୍ତା ନଦୀ ବ୍ୟାପକ ପରିଚାଳନା ଏବଂ ପୁନରୁଦ୍ଧାର ପ୍ରକଳ୍ପ ଅଧୀନରେ ଚାଲିଥିବା ବୈଷୟିକ ଯାଞ୍ଚ ସହିତ ଜଡ଼ିତ ଥିଲା ବୋଲି କୁହାଯାଉଛି। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ବା ୟୁନୁସ୍ ସରକାର ଗତବର୍ଷ ବିବାଦୀୟ ବୟାନ ଦେଇଥିଲା, ଯେଉଁଥିରେ ଚୀନର ଆର୍ଥିକ ପ୍ରସାରକୁ ପ୍ରୋତ୍ସାହିତ କରିବା ଏବଂ ଭାରତର ଉତ୍ତର ପୂର୍ବକୁ ଯେଭଳି ଭାବରେ ଯେ ସଂକୁଚିତ କରିବା ଭଳି ଏ ଯେଉଁ ମନ୍ତବ୍ୟ, କାରଣ ଚୀନର ମ୍ୟାପ୍ରେ ଯେଭଳି ଭାବରେ ଭାରତର କିଛି ଅଂଶକୁ ସ୍ଥାନିତ କରିବା, ଏ ଯେଉଁ ଉଦ୍ଦେଶ୍ୟ ୟୁନୁସ୍ ସରକାରର ବା ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରର, ଭାରତର ଯେଉଁ ଅବସ୍ଥିତି ରହିଛି ବା ଭାରତର ମ୍ୟାପ୍ ରହିଛି ତାକୁ କିଭଳି ଭାବରେ ସଂକୁଚିତ କରାଯିବ, ଏଇଭଳି ବର୍ଣ୍ଣନା କରି ଏ ଯେଉଁ ମନ୍ତବ୍ୟ ଦେଇଥିଲେ ୟୁନୁସ୍ ସରକାର, ୟାକୁ ଭାରତ ସରକାରଙ୍କ ତରଫରୁ ମଧ୍ୟ ନିନ୍ଦା କରାଯାଇଥିଲା। ତିସ୍ତା ପ୍ରକଳ୍ପ ପାଇଁ ଚୀନ ଶୀଘ୍ର ବାଂଲାଦେଶର ଜଳ ସମ୍ପଦ ପରାମର୍ଶଦାତା ସୈୟଦା ରିଜୱାନା ହାସନ ୟାଓ ୱେନ୍ଙ୍କ ସହିତ ରଙ୍ଗପୁରର ତେଫାମାଧୁପୁର ତାଲୁକର ଶାହବାଜପୁର ଅଞ୍ଚଳକୁ ଯାଇଥିଲେ। ସେ କହିଥିଲେ ଯେ ଚୀନ ଯଥାଶୀଘ୍ର ତିସ୍ତା ମାଷ୍ଟର ପ୍ଲାନ୍ ବା ଟିଏମ୍ପି କାର୍ଯ୍ୟକାରୀ କରିବାକୁ ଆଗ୍ରହୀ। ଉଭୟ ଦେଶ ଟିଏମ୍ପି କାର୍ଯ୍ୟକାରୀ କରିବାକୁ ପ୍ରତିବଦ୍ଧ, କିନ୍ତୁ ପ୍ରକଳ୍ପର ଯାଞ୍ଚ ପ୍ରକ୍ରିୟା ଏ ପର୍ଯ୍ୟନ୍ତ ଶେଷ ହୋଇନାହିଁ, ତେଣୁ କାମ ତୁରନ୍ତ ଆରମ୍ଭ ହୋଇପାରିବ ନାହିଁ। ସ୍ଥାନୀୟ ସାମ୍ବାଦିକଙ୍କ ସହ କଥାବାର୍ତ୍ତା କରି ରିଜୱାନା ହାସନ କହିଛନ୍ତି ଯେ ଚୀନ ଏହି ପ୍ରମୁଖ ପ୍ରକଳ୍ପକୁ କୌଣସି ତ୍ରୁଟି ବିନା ସମାପ୍ତ କରିବାକୁ ଚାହୁଁଛି। ଆପଣ ଏଇଥିରୁ ଅନୁମାନ କରନ୍ତୁ ଯେ କିଭଳି ଭାବରେ ବାଂଲାଦେଶ ଚୀନ ସହ ମିଶି ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି। କେବଳ ଏଇ ଗୋଟିଏ ଉଦାହରଣ ନୁହେଁ, ୟା ପୂର୍ବରୁ ମଧ୍ୟ ହସିନା ସରକାର ପରେ ଯେତେବେଳେ ମଧ୍ୟବର୍ତ୍ତୀକାଳୀନ ୟୁନୁସ୍ ସରକାର ଆସିଲା, ଭାରତ ବିରୁଦ୍ଧରେ ଅନେକ ମନ୍ତବ୍ୟ ଦେଇଛି, ଅନେକ ମନ୍ତବ୍ୟ ମଧ୍ୟ ଦେଇଥିବା ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଫେସର ଡକ୍ଟର ରବୀନ୍ଦ୍ର ଶତପଥୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଶତପଥୀ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ଯେଉଁ ପ୍ରସଙ୍ଗଟିକୁ ଆପଣ କେମିତି ଦେଖୁଛନ୍ତି? କାରଣ ବାଂଲାଦେଶ ଚୀନ ସହିତ ମିଶି ଭାରତ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର ରଚନା କରୁଛି, ୟାକୁ ଆପଣ କେମିତି ଦେଖୁଛନ୍ତି ସାର୍?
ନାଇଁ, ଦେଖନ୍ତୁ, ଇଏ ବହୁତ ମାରାତ୍ମକ ପଦକ୍ଷେପ। କାରଣ ବାଂଲାଦେଶ ନିଜେ ଭାରତ ବିରୁଦ୍ଧରେ କିଛି କରି ଲଢି ପାରିବ ନାହିଁ ବା ସେ କିଛି କରିପାରିବ ନାହିଁ, ସିଧାସଳଖ କ୍ଷତି ପହଞ୍ଚେଇ ପାରିବ ନାହିଁ। ସେ ସେଇଥିପାଇଁ ଚୀନକୁ ନିମନ୍ତ୍ରଣ କରୁଛି ଏବଂ ଚୀନର ସହାୟତାରେ ଯେ ଭାରତର ସେ କ୍ଷତି ପହଞ୍ଚେଇବା ପାଇଁ ୟୁନୁସ୍ ସରକାର ଚାହାନ୍ତି। ଆଉ ୟୁନୁସ୍ ସରକାର ପୁରା କେବଳ ଆଗରୁ ପରୋକ୍ଷରେ ଥିଲେ, ଏବେ ପ୍ରତ୍ୟକ୍ଷରେ ସେ ଭାରତ ବିରୋଧୀ ତାଙ୍କର ମନ୍ତବ୍ୟ ଏବଂ ଯୋଉ ପ୍ରକାରର ସେଠି ଅଳ୍ପ ସଂଖ୍ୟକ ଲୋକମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ସେ ଆଉ ଗୋଟିଏ କଥା ଯେ। ତେଣୁ ଏଇ ଯୋଉ ପ୍ରସଙ୍ଗରେ ଆଲୋଚନା ହଉଛି, ସେଇଥିରେ ଯୋଉ ପ୍ରକାର ଚୀନକୁ ସେଥିରେ ପୁରାଯାଉଛି ଯୋଉ ବାଂଲାଦେଶର ତାଙ୍କର ଉନ୍ନତି ନାଁରେ, କିନ୍ତୁ ଭାରତ ଉପରେ କଟକଣା ଜାରି କରିବେ ଏବଂ ଭାରତକୁ କେମିତି ଉତ୍ତର ପୂର୍ବ ଠାରୁ ବିଚ୍ଛିନ୍ନ କରାଇବା ପାଇଁ ଯୋଉ ଚିକେନ ନେକ୍ ବୋଲିକି କୁହାଯାଏ, ଯୋଉ ସିଲିଗୁଡ଼ି କରିଡର ଯୋଉଟା ଅଛି, ସେଟା ଏତେ କମ ଯେ ଏତେ ଛୋଟିଆ ଜାଗା ଯେ ସେଇଠୁ ଚାହିଁଲେ ସେ ଆକ୍ରମଣ କରିକି କରିପାରିବେ। କିନ୍ତୁ ତା ଅର୍ଥ ନୁହେଁ ଯେ ତାପରେ ପୁଣି ଅଛି ଚୀନ ଅଛି, ଚୀନ ନାହିଁ। କିନ୍ତୁ ନଥିଲେ ବି ହୁଏତ ବନ୍ଧୁ ରାଷ୍ଟ୍ରଙ୍କ ସହାୟତାରେ, ଯେମିତି ନେପାଳର ସହାୟତାରେ ପୁଣି ଏପଟରେ ରହିଲା ନେପାଳ, ସେପଟରେ ରହିଲା ବାଂଲାଦେଶ ଏବଂ ତାପରେ ଯେ ଚୀନ ରହିବ। ଏବଂ ବାଂଲାଦେଶ ନେପାଳ ସାଙ୍ଗରେ ଯେହେତୁ ସେ ଭଲ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରୁଛି ଚୀନ, ତେଣୁ ଯେ ବାଂଲାଦେଶ ଏଇ କରିଡରଟାକୁ ସେମାନେ ଯଦି କୌଣସି ପ୍ରକାର ଯଦି ଅକ୍ତିଆର ଯଦି କରିପାରେ, ଯେମିତି ଟ୍ରମ୍ପଙ୍କର ଯୋଉ ପ୍ରକାର ମନମାନି, ଯୋଉ ପ୍ରକାର ବକ୍ତବ୍ୟ, କିଛି ଭରସା ନାହିଁ, କାରଣ ଆଜିକାଲି ତ ଜୋର ଜାର ମୁଲକ ତାର, ତେଣୁ ସେ କରିବେ। କିନ୍ତୁ ଅବଶ୍ୟ ଭାରତ ପକ୍ଷରେ କରିବା ଏତେ ସୁବିଧା ହବ ନାହିଁ, କାରଣ ଭାରତ ତ ନିଶ୍ଚିତ ଭାବରେ ୟୁକ୍ରେନ ନୁହେଁ କିମ୍ବା ଗ୍ରୀନଲାଣ୍ଡ ନୁହେଁ କିମ୍ବା ଭେନେଜୁଏଲା ନୁହେଁ ଯେ, ତେଣୁ ଯେ ନିଶ୍ଚିତ ଭାବରେ। କିନ୍ତୁ ଏଇ ଯୋଉ ପଦକ୍ଷେପ, ଏଇ ଯୋଉ ମାନସିକତା ବାଂଲାଦେଶର, ଇଏ ଘୋର ନିନ୍ଦନୀୟ ଏବଂ ସେଇଥିପାଇଁ ଯୋଉ ୟୁନୁସ୍ ସରକାରଙ୍କ ବିରୁଦ୍ଧରେ ମଧ୍ୟ ଭାରତ ସରକାର ନିଶ୍ଚିତ ଭାବରେ କିଛି ଚେଷ୍ଟା କରିବା ଦରକାର।
ପ୍ରଫେସର ଶତପଥୀ, ଭାରତ ତିଆରି କରିଥିବା ବାଂଲାଦେଶ ଆଜି ଭାରତର ଶତ୍ରୁ ପାଲଟି ଯାଇଛି, କାରଣ ୟୁନୁସ ସରକାର ଯେଭଳି ଭାବରେ ଆକ୍ଟିଭିଟିଜ୍ ବର୍ତ୍ତମାନ ଜାରି ରଖିଛନ୍ତି, ଭାରତ ବିରୋଧରେ ମନ୍ତବ୍ୟ ଦେଉଛନ୍ତି, ଚିକେନ ନେକୁ ନେଇ ମନ୍ତବ୍ୟ ଦେଉଛନ୍ତି ଏବଂ ତିସ୍ତା ନଦୀ ପ୍ରକଳ୍ପ ପରିଦର୍ଶନ କରିବା ଆଳରେ ଯେଭଳି ଭାବରେ ଚୀନ ସହିତ ମିଶି ଷଡ଼ଯନ୍ତ୍ର ବର୍ତ୍ତମାନ ଚାଲିଛି, ଯାହା ସାମ୍ନାକୁ ଆସି ସାରିଲାଣି। ଭାରତ ସରକାର ଯେଉଁ କଥା ଆପଣ କହିଲେ ଯେ ଭାରତ ଭେନେଜୁଏଲା ନୁହେଁ କି ଗ୍ରୀନଲାଣ୍ଡ ନୁହେଁ, ତ ଭାରତ କିଭଳି ଭାବରେ ପ୍ରତିକ୍ରିୟା ରଖୁଛି, କିଭଳି କଡ଼ା ଆଭିମୁଖ୍ୟ ଦେଖାଉଛି, ୟାକୁ ଦେଖିବାକୁ ଦେଶବାସୀଙ୍କର ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଡକ୍ଟର ରବୀନ୍ଦ୍ର ଶତପଥୀ ଆମ ସହିତ ଯୋଡ଼ି ହୋଇଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଦର୍ଶକ।